ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ପରମ ପୂଜ୍ୟ ଇଷ୍ଟମ ବିଗ୍ରହ ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପଦାବ୍ଜରେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଦଣ୍ଡବତ ପ୍ରଣାମ ସହ ଆପଣମାନଙ୍କୁ ଆଜିର ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନେ ଟିଭିର ପରଦାରେ ହଉ, ଗ୍ରାମାଞ୍ଚଳରେ ହଉ, ସହରାଞ୍ଚଳରେ ହଉ, ସର୍ବତ୍ର ଗୋଟିଏ କଥାକୁ ଆପଣ ଅଧିକ ଦେଖିବେ ଯେ ସତସଙ୍ଗର କଥା ସବୁଠି ଚାଲୁଛି। ଗାଁ ଗାଁରେ ଅଷ୍ଟମ ପ୍ରହର ନାମଯଜ୍ଞ ବା କେଉଁଠି ଗଜଲକ୍ଷ୍ମୀ ପୂଜା, କେଉଁଠି ଦୁର୍ଗା ପୂଜା, କେଉଁଠି କାଳୀ ପୂଜା, କେଉଁଠି କାର୍ତ୍ତିକେଶ୍ୱର ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, ବାସନ୍ତୀ ଦୁର୍ଗୋତ୍ସବ, ଅର୍ଥାତ୍ କିଛି ନା କିଛି ପୂଜା ପାର୍ବଣକୁ ନେଇ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଗୋଟେ ଆଧ୍ୟାତ୍ମିକ ଭାବଧାରାରେ ମୁଖରିତ ହେଇ ଉଠୁଥିଲା ପରି ବୋଧ ହେଉଛି। ବାସ୍ତବିକତା ଆଧ୍ୟାତ୍ମିକତା ଭାବଧାରାରେ କେତେ ଉଦ୍ବୁଦ୍ଧ ହେଉଛନ୍ତି ତାହା ଆମେ ସମସ୍ତେ ଜାଣୁଛୁ। ଆମମାନଙ୍କ ଭିତରେ ଆଧ୍ୟାତ୍ମିକ ଭାବଧାରାର ବିକଶିତ ବା ଉଜ୍ଜୀବିତ ହେବାର ଭାବଧାରା କେତିକି ଏବଂ ତାକୁ ନେଇ ମଉଜ ମଜଲିସ କରିବାର ଭାବଧାରା କେତିକି, ଏହା ମଧ୍ୟ ଏକ ପର୍ଯ୍ୟାଲୋଚନାର ପର୍ଯ୍ୟାୟ। ତେବେ ଅଧିକାଂଶ ସ୍ଥାନରେ ଅନେକ କଥା ହୁଅନ୍ତି, ହରିକଥା ପ୍ରସଙ୍ଗ ହୁଅନ୍ତି। ସେ ଭାଗବତ କଥା ହୁଅନ୍ତୁ, ରାମାୟଣ କଥା ହୁଅନ୍ତୁ, ରାମଚରିତ ମାନସର କଥା ହୁଅନ୍ତୁ ବା ଗୀତା ଉପନିଷଦର କଥା ହୁଅନ୍ତୁ, ବର୍ତ୍ତମାନ ସର୍ବତ୍ର ଇଏ ହରିକଥା ପ୍ରସଙ୍ଗ ବା ଶାସ୍ତ୍ରୀୟ ପ୍ରସଙ୍ଗ ବର୍ତ୍ତମାନ ଆଲୋଚିତ ହେଉଛି। ଏହା ଏକ ଶୁଭ ଲକ୍ଷଣ ମଣିଷ ପାଇଁ, ମଣିଷ ସମାଜ ପାଇଁ, ଜୀବନ ପାଇଁ, ପରିବାର ପାଇଁ ଏହା ଏକ ଶୁଭ ଲକ୍ଷଣ। କିନ୍ତୁ ଯଦି ଆମେ ସବୁ କଥାକୁ ତର୍ଜମାର ଦୃଷ୍ଟିରେ ତାକୁ ତର୍ଜମା କରି ଶିଖିବା, ତେବେ କ'ଣ ହେବ? ତେବେ ତାହା କେତେ ଦୂର ପ୍ରଭାବଶାଳୀ ହେଉଅଛି। ଯଦି ଗାଁ ଗାଁରେ ଭାଗବତ ପ୍ରବଚନ ଚାଲିଛି, ଗାଁ ଗାଁରେ ରାମଚରିତ ମାନସ ପ୍ରବଚନ ଚାଲିଛି, ଭାଗବତୀ ବାର୍ତ୍ତା ଓ ରାମାୟଣୀ ବାର୍ତ୍ତା ଆମ ସମସ୍ତଙ୍କ ଜୀବନକୁ କେତିକି ପରିମାଣରେ ସ୍ପର୍ଶ କରିଛି, ଏହା ମଧ୍ୟ ଏକ ଆଲୋଚନା। କାହିଁକି ନା ଯଦି ଆଲୋଚନାର ବିଷୟବସ୍ତୁ ଆମମାନଙ୍କର ମନ ଓ ମାନସିକତାକୁ ସ୍ପର୍ଶ କରିନାହିଁ ବା କରିପାରୁନାହିଁ ବା ଏ ପର୍ଯ୍ୟନ୍ତ କରିବାର କିଛି ସମ୍ଭାବ୍ୟତା କିଛି ନାହିଁ, ତେବେ ଏ ସବୁ କଥା ଆମ ଜୀବନ ପାଇଁ ବ୍ୟର୍ଥ ବୋଲି ଆମକୁ ଧରିବାକୁ। ଆମ ଗାଁରେ 9 ଦିନ ରାମଚରିତ ମାନସ ହୁଏ, ଭଲ କଥା। ତେବେ 9 ଦିନ ରାମଚରିତ ମାନସ ପରିସମାପ୍ତି ପରେ 9 ଦିନରେ ଯେତେ ଯେତେ ଜଣ ପ୍ରବକ୍ତା ଆସିଲେ, ସେମାନଙ୍କର କଥାକୁ ଆପଣ ଶୁଣି କୋଉଠି ଆନନ୍ଦ ହେଲେ, କୋଉଠି ଡେଇଁଲେ, କୋଉଠି କୀର୍ତ୍ତନ କଲେ, ଭଲ ହେଲା। 9 ଦିନରେ 9ଟା ଧାଡ଼ି କଥା ମନେ ରଖିଛନ୍ତି କି? 9ଟା ଭଲ କଥା ଜୀବନ ସହିତ ଯୋଡ଼ିଛନ୍ତି କି? ହେଇନି। ଯଦି ହୋଇନାହିଁ, ତେବେ ସେ ସମୟତକ ଆପଣଙ୍କର ବୃଥା ଅପବ୍ୟୟ ହେଇଛି ବୋଲି ଧର। ଆମ ଗାଁରେ ଭାଗବତ ସପ୍ତାହ ହେଲେ ଭଲ କଥା, କୃଷ୍ଣ ଲୀଳା ପ୍ରସଙ୍ଗ, ଆନନ୍ଦ ହରିର ଲୀଳା ପ୍ରସଙ୍ଗ। ତାହେଲେ ଭାଗବତୀ ବାର୍ତ୍ତା 7 ଦିନରୁ 7ଟା ଧାଡ଼ି ମୋ ଜୀବନ ସହିତ ସଂଶ୍ଳିଷ୍ଟ ହେଲା କି? ମୁଁ ନିଜକୁ ଆଉଥରେ ସମୀକ୍ଷା କରିବି। ସତସଙ୍ଗରେ ବସିଲେ କାହାର ପୁଣ୍ୟ ହୁଏନି। ପୁଣ୍ୟ ହେଉଛି ସେଇ ଗୋଟାକ, ସତସଙ୍ଗରେ ବସି ଆଲୋଚିତ ହେଉଥିବା କଥାକୁ ମୁଁ ମୋ ଜୀବନ ସହିତ ଯୋଡ଼ିଛି କେତେ, ତାହା ହିଁ ମୋ ଜୀବନ ପାଇଁ ପୁଣ୍ୟର ସଂଜ୍ଞା ବହନ କରେ। ଭଲ କଥାକୁ ମୁଁ ଯୋଡ଼ିଛି କେତେ ଜୀବନ ସହିତ, ଭୁଲ କଥାକୁ ପରିତ୍ୟାଗ କରିଛି କେତିକି ଜୀବନ ଭିତରୁ, ଏହା ହେଉଛି ପୁଣ୍ୟର ପ୍ରସଙ୍ଗ। ପୁଣ୍ୟ ଏକ ଶବ୍ଦ ମାତ୍ର। ଆମକୁ ପୁଣ୍ୟ ଆଡ଼କୁ ଧାବମାନ ହେବା ପାଇଁ ଏଭଳି ଏକ ଶବ୍ଦ ଏକ ମାନେ ଚିତ୍ରିତ କରାଯାଇଛି, ବାସ୍ତବତା ସେଠି କିଛି ନାହିଁ। ଭଲଟା ହିଁ ସବୁବେଳେ ପୁଣ୍ୟଶାଳୀ। ତେବେ ଏହାର ପ୍ରଭାବ ହେଉନାହିଁ କାହିଁକି? ତେଣୁ ଗୁରୁଦେବ ତାର ଗୋଟେ ଉତ୍ତରରେ କହିଲେ, ବକ୍ତା ହେଉଛି ସିଏ, ପ୍ରବକ୍ତା ହେଉଛି ସିଏ, କଥାବାଚକ ହେଉଛି ସିଏ, ଯିଏ ଯାହା କୁହନ୍ତି ତାହା କରନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ଅନ୍ତତଃ ଆମେ ଯେଉଁମାନେ ପ୍ରବକ୍ତା ଭାବରେ, କଥାବାଚକ ଭାବରେ ମଞ୍ଚରେ ବସି ହରିକଥା କହୁଛେ, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି କଥାବାଚକମାନଙ୍କର ଆଚରଣ ଓ ଉଚ୍ଚାରଣରେ ସେଠି ସାମ୍ୟତା ରହିବ ନାହିଁ, ତେବେ ସେ କଥାର ପ୍ରଭାବ ମଧ୍ୟ ଶ୍ରୋତା ଉପରେ ପଡ଼ିବ ନାହିଁ। ମୁଁ ମଞ୍ଚ ଉପରେ ବହୁତ ଭଲ କଥା କହିଲି, କିନ୍ତୁ ମୋର ଆଚରଣରେ ତାହା ସାମାନ୍ୟତମ ପରିସ୍ଫୁଟ ହୁଏ ନା। ତାହେଲେ ମୁଁ ଜଣେ ନିଶା ସେବନ କରୁଥିବା ମଣିଷଟିଏ, ମାଦକ ଦ୍ରବ୍ୟ ସେବନ କରୁଥିବା ମଣିଷଟିଏ, ମୁଁ ଯଦି ମଞ୍ଚ ଉପରେ ନିଶା ମାଦକ ସେବନ କର ନାହିଁ ବୋଲି ସେଠି ଉପଦେଶ ଦିଏ, ତାହା କ'ଣ ସର୍ବଜନ ଗ୍ରାହ୍ୟ ହେଇପାରିବ? କେବେ ବି ହବନି। ହଁ, ଆପଣ କହିଲେ, ସେ ଶୁଣିଲେ, ସେ କାନରେ ପଶିଲା, କାନରୁ ବାହାରିଲା, ତାହା ହୃଦୟ ଗ୍ରନ୍ଥି ଭିତରେ ସାଇତା ହେଇପାରିବ ନାହିଁ। ତାହେଲେ କଥା ସାର ଲୋପ ହେଇଯାଉଛି। ସଂସ୍କୃତ ଭାଗବତରେ ଗୋଟେ ସ୍ଥାନରେ କୁହାଗଲେ, ବିପ୍ରୈଃ ଭାଗବତୀର୍ବାର୍ତ୍ତା ଗେହେ ଗେହେ ପୁନଃ ପୁନଃ କାରିତା କଣଲୋଭେନ କଥା ସାରସ୍ତତୋ ଗତଃ। କଥା ସାରଃ ସ୍ତତଃ ଗତଃ। ସେଠୁ କଥା ସାରଟା ପଳଉଛି। କାହିଁକି ନା ବିପ୍ରୈଃ ଭାଗବତୀର୍ଗା କାରିତା କଣଲୋଭେନ, ପ୍ରବକ୍ତା ଯଦି ଉଦରପୂର୍ତ୍ତି ଉଦ୍ଦେଶ୍ୟରେ ସେଠି କଥା ବାଚନ କରେ, ତେବେ କଥାର ସାର ସେଠି ନଷ୍ଟ ହେଇଯାଏ। ଅର୍ଥାତ୍ ଅର୍ଥ ଦାବି କରୁଛନ୍ତି। ଏହା ଯଦି ହୁଏ କଥା ବାଚକମାନଙ୍କର ଧର୍ମ, ତେବେ ସେଠି କ'ଣ ହଉଛି ନା କଥା ସାର ନଷ୍ଟ ହଉଛି। ତାହା ସଂସାର ପାଇଁ, ଜୀବନ ପାଇଁ, ପରିବାର ପାଇଁ ଆଦୌ ପ୍ରଭାବଯୁକ୍ତ ହେଇପାରୁନି, ପ୍ରଭାବହୀନ ହେଇଯାଉଛି। କଥାବାଚକ ମାନେ କଥା କରନ୍ତୁ, ଆପଣଙ୍କୁ ଦକ୍ଷିଣା ସେମାନେ ଶ୍ରଦ୍ଧାର ସହ ନିଶ୍ଚିତ ଭାବରେ ଦେବେ, ଦାବି କରନା। ଏବଂ ଏହା ହେଉଛି ଗୋଟିଏ ପାର୍ଶ୍ୱ। ଅପର ପାର୍ଶ୍ୱ ହେଉଛି ସବୁଠାରୁ ବଡ଼ କଥା। ଗୁରୁଦେବ ମଧ୍ୟ, ଏ ସେବକର ମନେ ଅଛି, ଯେତେବେଳେ 1993 ମସିହା ଗୁରୁଦେବଙ୍କ ସହିତ ସମାନ ମଞ୍ଚରେ ବସି କଥା କହିବାର ପ୍ରାରମ୍ଭ କରିଥିଲି ସମାନ ମଞ୍ଚରେ। ତେଣୁ 93 ମସିହାର ସେ ସମାନ ମଞ୍ଚରେ ଯେତେବେଳେ ଓହ୍ଲେଇଲୁ, ବାବା ଧାଡ଼ିଏ କହିଲେ, ଚିଦାନନ୍ଦ, ଯେତିକି କଥା କରିପାରୁଛ ସେତିକି କଥା କହିବ, ଯାହା କରୁନା ତାକୁ କୁହନା। କାହିଁକି ନା ସେଥିରେ କଥାର ସାର ନଷ୍ଟ ହୁଏ, କଥାର ଗୁରୁତ୍ୱ ରୁହେ ନା। ହରି କଥା ବଣିଜ ପାଇଁ ଉଦ୍ଦିଷ୍ଟ ନୁହେଁ, ହରି କଥା ଲୋକ ନିର୍ମାଣ ପାଇଁ, ସମାଜର ଶାନ୍ତି ପାଇଁ, ଜୀବନର ଶାନ୍ତି ପାଇଁ ଉଦ୍ଦିଷ୍ଟ, ତାକୁ ବଣିଜ କରିବ ନାହିଁ। ତେଣୁ ସେଇଦିନଠାରୁ ସେ ସଂକଳ୍ପ ଜୀବନ ସହିତ ଯୋଡ଼ି ହେଇ ରହିଛି। ଯେତିକି ଆମେ ଆଚରଣରେ କରିପାରୁଛୁ ବା କରିପାରୁଛୁ ବା କରୁଛୁ ବୋଲି ଆମେ ପ୍ରତିଷ୍ଠିତ କରିବୁ ବୋଲି ପ୍ରଚେଷ୍ଟିତ ହେଉଛୁ, ସେତିକି କଥା ହିଁ ଲୋକଙ୍କୁ କୁହାଯାଏ। ଆଜି ସମାଜ ବିପର୍ଯ୍ୟସ୍ତ, ଏଠି ସତସଙ୍ଗର ଅଭାବ ନାହିଁ, ନବାନ୍ନ ପାରାୟଣର ଅଭାବ ନାହିଁ, ଭାଗବତ ସପ୍ତାହର ଅଭାବ ନାହିଁ, କିନ୍ତୁ ଲୋକମାନଙ୍କ ପାଖରେ ଅଶାନ୍ତିର ଅଭାବ ମଧ୍ୟ ନାହିଁ। ତାହେଲେ କାହିଁକି ହଉଛି? ଆଚରଣ ଆଉ ଉଚ୍ଚାରଣ। ଆଚରଣ ସିଦ୍ଧ ମଣିଷ ହିଁ କେବଳ ପ୍ରବକ୍ତା ବା ଅଧିବକ୍ତା ବା କଥାବାଚକ ହେବାରେ ସମର୍ଥ। ଉଚ୍ଚାରଣ ସିଦ୍ଧ ନୁହେଁ। ପୁଳାଏ ଶ୍ଲୋକ ମୁଖସ୍ଥ କରିଦେଲି, ବହୁତ ସାବଲୀଳ ଢଙ୍ଗରେ ଗୀତ ବୋଲିଦେଲି, ମୁଁ ମୁଣ୍ଡ ଫୁଣ୍ଡ ହଲେଇକି ବହୁତ ଆକ୍ଟିଂ କରିକି କଥା କହିଲି, ଏହା କେତେବେଳେ କଥାବାଚକର ଧର୍ମ ନୁହେଁ। ଶୁକ ମହାରାଜ ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ କହୁଥିଲେ, ସେ କ'ଣ ଏମିତି କହୁଥିଲେ ନା ଏଇ ଢଙ୍ଗରେ କହୁଥିଲେ ନା? ଆଚରଣ ସିଦ୍ଧ ମଣିଷ, ଜଣେ ଆଚରଣ ସିଦ୍ଧ ମଣିଷ ଯାହା ମୁଖର ଉଚ୍ଚାରଣ କରେ ତାହା କାନକୁ ନୁହେଁ, ହୃଦୟ ପରିପ୍ଳାବିତ ହୁଏ, ହୃଦୟକୁ ଆନନ୍ଦ ଦିଏ। ଯେଉଁ କଥା ହୃଦୟକୁ ଆନନ୍ଦ ଦିଏ ତାହା ହେଉଛି ଜୀବନ୍ତ, ତାହା ହେଉଛି କ'ଣ ନା ପ୍ରଭାବଯୁକ୍ତ, ପ୍ରଭାବଶାଳୀ ଶବ୍ଦ। ଯାହା କେବଳ ମନକୁ ଆନନ୍ଦ କଲା କିଛି ସମୟ ପାଇଁ, ପୁଣି ଆମେ ତାକୁ ଭୁଲିଗଲୁ, ତାହା କେତେବେଳେ ଆଚରଣ ସିଦ୍ଧ ମଣିଷର କଥା ନୁହେଁ, ତାହା ହେଉଛି ବାକ୍ୟବୀରମାନଙ୍କର କଥା, ଉଚ୍ଚାରଣ ସିଦ୍ଧ ନା। ତେଣୁ ସମସ୍ତ ଆମର ଅଧିବକ୍ତାମାନଙ୍କୁ, କଥାବାଚକମାନଙ୍କୁ ବା ଯେଉଁମାନେ ପ୍ରବକ୍ତା ହେବା ପାଇଁ ମନ ବଳାଉଛନ୍ତି, ସେମାନଙ୍କୁ ଏ ସେବକ ବିନମ୍ରତାର ସହ ଏହି ନିବେଦନ ରଖିବ, ମହତ ପୁରୁଷମାନଙ୍କର ମହତ କଥାକୁ ଆମେ ଅନୁସରଣ କରିବା। ଯେତିକି ଉଚ୍ଚାରଣ କରୁଛେ, ନିଜ ବ୍ୟକ୍ତିଗତ ଜୀବନ ଆଚରଣରେ ତାହା ପରିସ୍ଫୁଟ କରିବା ପାଇଁ ପ୍ରଥମ ଆଗେ ପ୍ରଚେଷ୍ଟିତ ହେବା। ଆଉ ନିଜେ କୌଣସି ଆଚରଣରେ ପରିସ୍ଫୁଟ ନ କରି ଆମେ କେବଳ ଭଲ କଥାକୁ ଉଚ୍ଚାରଣ କରିଲେ ତାହା କେତେବେଳେ ସମାଜ ପାଇଁ ଉପଯୋଗୀ ହୋଇପାରିବ ନାହିଁ, ହୋଇପାରୁନାହିଁ। ଯଦି ହୋଇପାରୁଥାନ୍ତା, ତାହେଲେ ସମାଜ ଆଜି ଅବସ୍ଥାରେ ନଥାନ୍ତା। ଆପଣ ଗୋଟେ ଜିଲ୍ଲା ଗୋଟେ ବ୍ଲକ ବା ଗୋଟେ ପଞ୍ଚାୟତ ଭିତରେ ଆପଣ ତର୍ଜମା କଲେ କେତିକି ହରିକଥା ପ୍ରସଙ୍ଗ ହେଉଛି, କେଉଁଠି ଅଷ୍ଟମପ୍ରହରୀ ହେଉଛି, କେଉଁଠି ମନ୍ଦିରରେ ପୂଜା ହେଉଛି, ନିଶ୍ଚିତ ହେଉଛି, କେଉଁଠି ଯଜ୍ଞ ହେଉଛି, କେଉଁଠି ନାମ ହେଉଛି, କେଉଁଠି ସଂକୀର୍ତ୍ତନ ହେଉଛି, କେଉଁଠି ପ୍ରବଚନ ହେଉଛି, ସବୁ କଥା ହେଉଛି। ତ ତାପରେ ବି ସମାଜ, ପରିବାର, ଜୀବନ ଆନନ୍ଦଯୁକ୍ତ ହେଇକି କ'ଣ ପାଇଁ ନାହିଁ? ଏସବୁ କଥା ନିଷ୍ପ୍ରଭ ହେଇଯାଇଛି ଆଚରଣ ବିହୀନତା ପାଇଁ। ଆମେ ଭଲ କଥାକୁ ଶୁଣୁ, ଆହା ଓହୋ କହିକି ଭଲ ମୁଣ୍ଡ ହଲଉ, କୀର୍ତ୍ତନ ବହୁତ ଝାଳନାଳ ଆଣ୍ଠି ହେଇକି କରୁ, କିନ୍ତୁ ସେ ଭଲ କଥାକୁ ଜୀବନ ସହିତ, ଆଚରଣ ସହିତ ଆମେ ସାଇତି ପାରୁନା। ତେଣୁ ଗୁରୁଦେବ ତାହା ହିଁ କହୁଛନ୍ତି, ଜୀବନ ଆଚରଣ ସିଦ୍ଧ ହେଉ, ଉଚ୍ଚାରଣ ସିଦ୍ଧ ନୁହେଁ। କାରଣ ଉଚ୍ଚାରଣ ସିଦ୍ଧ ଜୀବନ ବାକ୍ୟ ବୀର ନା, ଆମେ ଆଚରଣ ସିଦ୍ଧ ହବା। ସତସଙ୍ଗର ପୁଣ୍ୟ ଆମେ ସେତିକି ବେଳେ ଲାଭ କରିବା ବା ସତସଙ୍ଗର ଫଳ ସମାଜ ଉପରେ, ଜୀବନ ଉପରେ, ପରିବାର ଉପରେ ସେତିକି ବେଳେ ପଡ଼ିବ, ସତସଙ୍ଗରେ ଯେଉଁ ଭଲ କଥା ଆଲୋଚନା ହୁଏ, ସେ ଆଲୋଚିତ ଭଲ କଥାକୁ ଯେତେବେଳେ ଆମେ ଜୀବନ ସହିତ ଯୋଡ଼ୁ, ଆମ ଆଚରଣରେ, ବ୍ୟବହାରରେ, ଜୀବନ ସହିତ ଆମେ ଯେତେବେଳେ ସେ ଭଲ କଥାକୁ ସାମିଲ କରୁ, ତାକୁ ହିଁ ଆଶ୍ରୟ କରୁ, ତାହା ହିଁ ହେଉଛି ସତସଙ୍ଗର ପୁଣ୍ୟ, ଶାସ୍ତ୍ରର ପୁଣ୍ୟ। ତେଣୁ ଅନ୍ୟଥା ଆମେ କେବଳ ମୂଲ୍ୟବାନ ସମୟର ଅପବ୍ୟୟ କରୁଛୁ ସିନା ଘଣ୍ଟା ଘଣ୍ଟା ଧରି, କିନ୍ତୁ ତାହା ଜୀବନ ଫଳବତୀ କିଛି ହେଇପାରୁନାହିଁ, ପୁଣ୍ୟଶାଳୀ ହେଇପାରୁନାହିଁ ବା ଭଲ କଥାକୁ ଆହରଣ କରିପାରୁନାହିଁ। ତେବେ ଶେଷରେ ଏହି ନିବେଦନ ରଖିବି, କଥାବାଚକ ଠାରୁ ଶ୍ରୋତା ପର୍ଯ୍ୟନ୍ତ ଆମେ ଆଚରଣ ସିଦ୍ଧ ମଣିଷଟିଏ ହେବାକୁ ସଂକଳ୍ପିତ ହେବା। ବିଶେଷ କରି ଯେଉଁମାନେ କଥାବାଚକ ହେବା ପାଇଁ, ପ୍ରବକ୍ତା ହେବା ପାଇଁ ମନ ବଳାଉଛନ୍ତି ବା କରୁଛନ୍ତି, ଆଚରଣ ସିଦ୍ଧ ମଣିଷଟିଏ ହୁଅନ୍ତୁ। ତାହା ନିଶ୍ଚିତ ଭାବରେ ସମାଜ ପାଇଁ, ଜୀବନ ପାଇଁ ଅଧିକ ଉପଯୋଗୀ। ଆପଣମାନଙ୍କର ବାକ୍ୟ ବା ଆପଣମାନଙ୍କର ଯେଉଁ ଶବ୍ଦାବଳୀ, ତାହା ଅଧିକ ଉପଯୋଗୀ ହେବ ପ୍ରତିଟି ବିଶ୍ୱ ଜୀବନ ପାଇଁ। ଅନ୍ୟଥା ଏହା କେବଳ ବୃଥା ସମୟର ଅପଚୟ ମାତ୍ର। କଥା କହି ରଖିବି। ଜୟ ଗୁରୁଦେବ।